ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ। ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ରୁଟିନ୍ ଚେକିଂ ବେଳେ ପୁଲିସ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଏକ ସୁଇଫ୍ଟ କାର୍ ଅଟକି ନଥିଲା। ପୁଲିସ ପିଛା କରିବା ପରେ ଅଭିଯୁକ୍ତ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୁଲିସ 2 ରାଉଣ୍ଡ ଗୁଳି ଚଳାଇଥିଲା। ତାକୁ ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷର ପୂର୍ବରୁ ଅପରାଧିକ ରେକର୍ଡ ଥିବା ଜଣାପଡ଼ିଛି। ତା ନାଁରେ ପୂର୍ବରୁ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ମୋଟ 14ଟି ଅପରାଧିକ ମାମଲା ରହିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସୁଇଫ୍ଟ କାରଟିକୁ ଜବତ କରିଛି।
ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯେଉଁ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯେଉଁ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଜ୍ କଲୁ। ଆମ ପାଖରେ ବି ହାଇ ସ୍ପିଡ୍ ସ୍କର୍ପିଓ ଭେହିକଲ୍, ତାଙ୍କେ ପାଖରେ ଯେଉଁ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା ଚେଜ୍ କରିକି। ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଜ୍ କରିଲା ସମୟରେ ଚूंकि ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବାର ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରମେଶ୍ୱର ପାତ୍ରା ନାମରେ ଲୋକେ। ସେ ତିନିଟା ଗାଡ଼ି ରହିଗଲେ। ତାପରେ ଯାହା ଲୋକ ଗୋଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କୁ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡ଼ରେ ଯେଉଁ ମୁଁ ଆପଣଙ୍କ କଥା କହୁଛନ୍ତି, ସେଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ରହିଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। और ବି ସେ ଏରିଆରେ ଟିକେ ସମ୍ପୃକ୍ତ ଅଛି। ଗୋଟେ ଲୋକ ଅଛି ସେଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡ଼ରୁ, और ଗୋଟେ ଦଲେଇପଡ଼ାର ଲୋକ ନିଜେ, ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି। ଏଇ ହିସାବରେ ତାକେ ନାମରେ ଯଦି ଆମେ ତାକୁ ପ୍ରିଭିୟସ୍ ହିଷ୍ଟ୍ରି ତାପରେ ଚେକ୍ କଲୁ ସାଙ୍ଗେ ସାଙ୍ଗେ, ତ ସ୍ପେଶାଲି जो ଜନ୍ମେ ଓ ରାମ ଅଛି, ସେ ପ୍ରଫେସନାଲି ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଯୁଗାଡ଼ ଏ କରିଛନ୍ତି ଏମିତି ନାମରେ। और ଅଲରେଡ଼ି ତାଙ୍କ ନାମରେ ଆମେ 14 କେସ୍ ଅଛି। 14 କେସ୍ ତାଙ୍କ ନାମରେ ଆର୍ମସ ଆକ୍ଟ ଅଛି, NDPS case ଅଛି, ରୋବରି ବି ଅଛି, ବର୍ଗଲାରୀ, ସବୁ ଟାଇପ୍ର କେସ୍ ତାଙ୍କ ନାମରେ ଅଛି।
ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ପୁଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ ମନୀଷ ସାହୁ ଆହତ। ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ରୁଟିନ୍ ଚେକିଂ ବେଳେ ପୁଲିସ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଏକ ସୁଇଫ୍ଟ କାର୍ ଅଟକି ନଥିଲା। ପୁଲିସ ପିଛା କରିବା ପରେ ଅଭିଯୁକ୍ତ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସ ସୂଚନା ଅନୁଯାୟୀ ଅଭିଯୁକ୍ତ ମନୀଷ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୁଲିସ 2 ରାଉଣ୍ଡ ଗୁଳି ଚଳାଇଥିଲା। ତାକୁ ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନୀଷର ପୂର୍ବରୁ ଅପରାଧିକ ରେକର୍ଡ ଥିବା ଜଣାପଡ଼ିଛି। ତା ନାଁରେ ପୂର୍ବରୁ ସମ୍ବଲପୁର ଓ ଆଖପାଖ ଅଞ୍ଚଳରେ ମୋଟ 14ଟି ଅପରାଧିକ ମାମଲା ରହିଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ସୁଇଫ୍ଟ କାରଟିକୁ ଜବତ କରିଛି।
ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯେଉଁ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯେଉଁ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଜ୍ କଲୁ। ଆମ ପାଖରେ ବି ହାଇ ସ୍ପିଡ୍ ସ୍କର୍ପିଓ ଭେହିକଲ୍, ତାଙ୍କେ ପାଖରେ ଯେଉଁ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା ଚେଜ୍ କରିକି। ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଜ୍ କରିଲା ସମୟରେ ଚूंकि ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବାର ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରମେଶ୍ୱର ପାତ୍ରା ନାମରେ ଲୋକେ। ସେ ତିନିଟା ଗାଡ଼ି ରହିଗଲେ। ତାପରେ ଯାହା ଲୋକ ଗୋଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କୁ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡ଼ରେ ଯେଉଁ ମୁଁ ଆପଣଙ୍କ କଥା କହୁଛନ୍ତି, ସେଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ରହିଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। और ବି ସେ ଏରିଆରେ ଟିକେ ସମ୍ପୃକ୍ତ ଅଛି। ଗୋଟେ ଲୋକ ଅଛି ସେଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡ଼ରୁ, और ଗୋଟେ ଦଲେଇପଡ଼ାର ଲୋକ ନିଜେ, ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି। ଏଇ ହିସାବରେ ତାକେ ନାମରେ ଯଦି ଆମେ ତାକୁ ପ୍ରିଭିୟସ୍ ହିଷ୍ଟ୍ରି ତାପରେ ଚେକ୍ କଲୁ ସାଙ୍ଗେ ସାଙ୍ଗେ, ତ ସ୍ପେଶାଲି जो ଜନ୍ମେ ଓ ରାମ ଅଛି, ସେ ପ୍ରଫେସନାଲି ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଯୁଗାଡ଼ ଏ କରିଛନ୍ତି ଏମିତି ନାମରେ। और ଅଲରେଡ଼ି ତାଙ୍କ ନାମରେ ଆମେ 14 କେସ୍ ଅଛି। 14 କେସ୍ ତାଙ୍କ ନାମରେ ଆର୍ମସ ଆକ୍ଟ ଅଛି, NDPS case ଅଛି, ରୋବରି ବି ଅଛି, ବର୍ଗଲାରୀ, ସବୁ ଟାଇପ୍ର କେସ୍ ତାଙ୍କ ନାମରେ ଅଛି।